ଜୟ ଜଗନ୍ନାଥ ସାଙ୍ଗମାନେ, ସାନଭି ଫୁଡ଼୍ କୋର୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ମୁଁ ବନାଉଛି ବ୍ରେଡ ଚପ୍। ତ ସେଥିପାଇଁକା ମୁଁ ଏଇଠି ସିଝା ଆଳୁ ନେଇଛି 2ଟା, ଆଉ ଗୋଟେ ଫାଳେ ସିଝା ଆଳୁ ନେଇଛି। ତ ଅଢ଼େଇଟା ସିଝା ଆଳୁକୁ ମୁଁ ଏଇନା କ'ଣ କରିବି ନା ସେଟାକୁ ଭଲରେ ସ୍ମାସ୍ କରିଦେବି ବା ଚକଟି ଦେବି, ଯେମିତିକି ସେଥିରେ କିଛି ବି ବେଣ୍ଡା ଅଂଶ ନ ରହିବ ବା ଗୋଟା ଗୋଟା ଅଂଶ ନ ରହିବ। ତ ସେକୁ ଭଲରେ ସ୍ମାସ୍ କରିକି ଚକଟିଲା ପରେ ଏଠି କ'ଣ କରିବା ନା କଡ଼େଇରେ ଟିକେ ତେଲ ଗରମ କରିଛି, ପାଖାପାଖି 2 ଚାମଚ। ସେଥିରେ କ'ଣ କରୁଛି ନା 1 ଚାମଚ ଜିରା ଦେଉଛି, ଗୋଟା ଜିରା। ଏବେ କ'ଣ କରିଛି ନା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ କୁଟି ନେଇଥିଲି, ତ ତାକୁ ଛେଚି ନେଇକି ଏଇଠି ମୁଁ ପକାଇ ଦେଇଛି 1 ଚାମଚ ପ୍ରାୟ। ତ ତାକୁ ଟିକେ କଷି ନେବା, ଯେମିତିକି ଅଦା ରସୁଣର ସ୍ମେଲଟା ପଳେଇବ। ଆଉ ତାପରେ ଏଠି ମୁଁ ପିଆଜ ପକାଇ ଦେଇଛି, ପାଖାପାଖି ଗୋଟେ ବଡ଼ ପିଆଜକୁ କାଟିକି ପକାଇ ଦେଇଛି, ଛୋଟ ଛୋଟ କରିକି କାଟିଛି, ପକାଇଛି। ଆଉ ତ ସେ ପିଆଜକୁ ଭଲରେ ଭାଜିଦେବା। ପିଆଜ ଟିକେ ଭାଜି ଆସିଲା ପରେ ଏଠି ଆମେ ଗୁଣ୍ଡ ମସଲା ପକାଇଦେବା। ଗୁଣ୍ଡ ମସଲାରେ ମୁଁ ଏଇଠି ଧନିଆ ପାଉଡ଼ର 1 ଚାମଚ ଆଉ ଜିରା ପାଉଡ଼ର 1 ଚାମଚ ନେଇଛି। ତ ଏଠି କ'ଣ କରିବେ ନା ସବୁଗୁଡ଼ାକ ଗୁଣ୍ଡ ମସଲା ପକାଇ ନେବା। ଏବେ ମୁଁ ପକାଇ ନେଇଛି ଏଇଠି କରି ପାଉଡ଼ର ପାଖାପାଖି 1 ଚାମଚ ପକାଇ ଦେଇଛି, ଆଉ ଗରମ ମସଲା ବି ମୁଁ ପକାଇ ନେବି ପାଖାପାଖି 1 ଚାମଚ। ତ ଏତିକି ମସଲା ପକାଇଲା ପରେ ଏବେ ମୁଁ କ'ଣ କରୁଛି ନା ଆକୁ ଟିକେ କଷି ନେଉଛି, ଯେ ତେଲରେ ମସଲା ଗୁଡ଼ାକ ଭାଜି ହେଇଗଲେ ଆର ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ତ ଆକୁ ଟିକେ ପାଣି ପକାଇକି କ'ଣ କରିବା ନା ମସଲାକୁ ମିକ୍ସ କରି ନେବା ପୁରା ବଢ଼ିଆ ଭାବରେ। ଦେଖନ୍ତୁ, ଏଇଠି ମସଲା ଆମର ବଢ଼ିଆ ଭାବରେ ମିକ୍ସ ହେଇଯାଇଛି। ତ ଏଇଠି ସାଙ୍ଗମାନେ ଗୋଟେ କଥା କହି ରଖୁଛି, ମୋ ପାଖରେ ହଳଦୀ ଗୁଣ୍ଡ ସରିଯାଇଥିଲା, ତ ସେଥିପାଇଁ ମୁଁ ଏଇଠି ଅଳ୍ପ ଟିକେ ତେଲରେ ଗୋଟା ହଳଦୀ ଥିଲା ନା, କଞ୍ଚା ହଳଦୀ, ମୁଁ ତାକୁ ଟିକେ ଛେଚିକି ନେଇଛି। ଆପଣ ଏଇଠି ହଳଦୀ ଗୁଣ୍ଡ ଆଡ଼୍ କରିବେ, ଆଉ ଏଇ କଞ୍ଚା ହଳଦୀର ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗେ। ତ ଏଠି ମୁଁ କ'ଣ କରିଛି ନା ଆକୁ କଷି ନେଇଛି। ତ ଏବେ ଦେଖନ୍ତୁ, ମୁଁ ଯେଉଁ ଆଳୁ ସ୍ମାସ୍ କରିକି ରଖିଥିଲି ତାକୁ ଏଇଠି ପକାଇ ନେଉଛି। ତ ବ୍ରେଡ ଚପ୍ ତ ଆପଣମାନେ ବା ବ୍ରେଡ ପକୋଡା ଆପଣମାନେ ବହୁତ ଗୁଡ଼ିକ ୱେରେ କରିଥିବେ ନିଶ୍ଚିତ ଭାବେ, କିନ୍ତୁ ଏମିତି ଥରେ କରିକି ଦେଖନ୍ତୁ, ବହୁତ ଇଜି ବୋଲି ବନିଯାଏ ଆଉ ବେଶୀ ଜିନିଷ ବି ଦରକାର ହୁଏନି। ତ ଏଠି ଦେଖନ୍ତୁ, ମୁଁ ଫ୍ରୋଜେନ୍ ଗ୍ରୀନ୍ ମଟରକୁ ଗରମ ପାଣିରେ ଟିକେ ଫୁଟେଇ ନେଇଥିଲି ଆଉ ତାକୁ ପକାଇ ନେଉଛି। ଆଉ ଏଇଠି କ'ଣ କରୁଛି ନା ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ ତାକୁ ମୁଁ ଭଲରେ ଗୋଳେଇ ଦେଉଛି। ଆଉ ଏବେ ଆମର ବ୍ରେଡ ଚପ୍ ପାଇଁକା ମସଲା ପୁରାପୁରି ରେଡ଼ି ହେଇଗଲା। ତ ଏବେ ମୁଁ କ'ଣ କରିବି ନା ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି ସବୁତିକ ମସଲା। ତ ବ୍ରେଡ ଚପ୍କୁ ତ ଆପଣମାନେ ବହୁତ ଗୁଡ଼ିଏ ୱେରେ ବନେଇଥିବେ, କିନ୍ତୁ ଏଠି ଦେଖନ୍ତୁ ମୁଁ ଯେମିତି ୱେରେ ବନେଇଛି, ଆପଣମାନଙ୍କୁ ଏଠି ବହୁତ କମ୍ ଜିନିଷ ଦରକାର ହେବ। ଯେଉଁ ଯେଉଁ ଜିନିଷ ଆପଣମାନଙ୍କର ଘରେ ଅଛି, ସେଇ ଜିନିଷରେ ହିଁ ବ୍ରେଡ ଚପ୍ ଆରାମରେ ବନେଇକି ରେଡ଼ି ହେଇଯିବ। ତ ଆଉ ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ନିଶ୍ଚିତ ଭାବେ ଘରେ ବନେଇକି ଟ୍ରାଏ କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଇଠି ବେସନ ନେଇଛି, ପାଖାପାଖି 1 କପ୍ ବେସନ ନେଇଛି। ଆଉ ସେଥିରେ କ'ଣ କରିଛି ନା ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଛି ଆଉ ଟିକେ ଖାଇବା ସୋଡ଼ା ପକାଇଛି, 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ପକାଇଛି। ତ ଏଠି ଆକୁ କ'ଣ କରିବା ନା ଆମେ ବେସନକୁ ଏମିତି ହାତରେ ଭଲ ଭାବରେ ମିକ୍ସ କରି ନେବା। ବେସନର ଯେଉଁ ଆମେ ଘୋଳଟା ବନେଇବା, ସେ ପେଷ୍ଟଟା ବେଶୀ ଆପଣ ପାଣି ବନେଇବେନି କି ବେଶୀ ଗାଢ଼ା ବନେଇବେନି। ବେଶୀ ପାଣି ବନେଇଲେ ସେଇଟା ବୋହିଯିବ। ଯେତେବେଳେ ଆମେ ବ୍ରେଡ଼ ଚପ୍କୁ ଏଥିରେ ବୁଡ଼େଇକି ଛାଣିବା, ସେଇଟା ବୋହିଯିବ। ତ ସେଥିପାଇଁ ଏଠି ଆପଣ ମିଡ଼ିୟମ୍ ଗାଢ଼ା ହିଁ ରଖିବେ। ଯେମିତି ଆପଣମାନେ ଚକୁଳି ପିଠାର ଆଣକୁ ରଖୁଛନ୍ତି ନା ଟିକେ ଗାଢ଼ା, ସେମିତି ଟିକେ ଗାଢ଼ା ହିଁ ରଖିବେ ୟାକୁ। ତ ଏଠି ଦେଖନ୍ତୁ, ବ୍ରେଡ଼ ଚପ୍ ପାଇଁ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରୁଛି। ଏଇଟା ଅଟା ବ୍ରେଡ଼୍। ଯଦି ଆପଣମାନେ, ମୋ ପାଖରେ ଅଟା ବ୍ରେଡ଼୍ ଥିଲା ବୋଲି ମୁଁ ଅଟା ବ୍ରେଡ଼୍ରେ ହିଁ କରିନେଉଛି। ଆର ଟେଷ୍ଟ ବି ବହୁତ ଭଲ ଲାଗେ। ସେମିତି ନାହିଁ କି ବ୍ରେଡ଼୍ ଚପ୍ ବନେଇଲେ ଅଟା ବ୍ରେଡ଼୍ର ତାର ଟେଷ୍ଟ କିଛି କମ୍ ବା ଟିକେ ଚେଞ୍ଜ ଲାଗିବ, ସେମିତି ନାହିଁ, ଏକା ହିଁ ଟେଷ୍ଟ ଆସିବ। ତ ଆପଣମାନେ ହ୍ୱାଇଟ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ଼୍କୁ କ'ଣ କରୁଛି ନା ଏମିତି କାଟି ନେଉଛି, ଚାରି ଭାଗରେ ପୁରା କାଟି ନେଇଛି। ମୁଁ ଗୋଟେ ବ୍ରେଡ଼୍କୁ ଚାରି ଭାଗରେ କାଟି ନେଇଛି। ଚାରି ଭାଗରେ କାଟି ନେଲେ କ'ଣ ହେବ ନା ଯେଉଁଟା ଆମେ ଯଦି ଦୁଇ ଭାଗରେ କାଟିକି ବନେଇବା, ସେଇଟା ବହୁତ ବଡ଼ ବଡ଼ ବନିଥାଏ ନା, ବ୍ରେଡ଼୍ ଚପ୍ଟା ବହୁତ ଫୁଲି ଯାଇଥାଏ। ତ ସେଥିପାଇଁକା ଏଠି ଚାରି ଭାଗରେ ବନେଇ ନେଉଛି କାଟିକି। ଏଇଟା ପରଫେକ୍ଟ ସାଇଜ୍ ବନେ ଆଉ ଖାଇବାକୁ ବି ଇଜି ହୁଏ ଆଉ ଟେଷ୍ଟି ଲାଗିବ। ତ ଏଠି ଦେଖନ୍ତୁ, ମୁଁ ଆଳୁ ମସଲାକୁ ଏମିତି ହାତରେ ଦେଇଦେଉଛି। ଛୁରୀରେ ଦେଉଥିଲି, ବଟ୍ ସେଇଟା ମୋତେ ଟିକେ ସେଟ୍ ଲାଗିଲାନି, ତ ସେଥିପାଇଁ ମୁଁ ଏମିତି ହାତରେ ଦେଇଦେଉଛି ଆଳୁ ମସଲାକୁ। ଆକୁ ପୁରାପୁରି ସିଲ୍ କରିଦେବା ଚାରିପଟରୁ ଆଳୁ ମସଲାକୁ ଭଲ ଭାବରେ ଦେଇକି। ଏଠି ଦେଖନ୍ତୁ, ଯେମିତି ଗ୍ୟାପ୍ ରହୁଛି ନା ଟିକେ, ମୁଁ ସେ ସାଇଡ଼୍ ଗୁଡ଼ାକରେ ବି, ଗ୍ୟାପ୍ ଗୁଡ଼ାକରେ ବି ଏମିତି ଆଳୁ ମସଲା ଦେଇକି ଆକୁ ପୁରା ସେଟ୍ କରି ନେଉଛି। ତ ଏଇ ପ୍ରକାର ଭାବରେ ଆମେମାନେ କ'ଣ କରିବା ନା ସବୁଗୁଡ଼ିକ ଏମିତି ବ୍ରେଡ଼୍ରେ ଆଳୁ ମସଲା ଦେଇକି ଆକୁ ଏମିତି ସିଲ୍ କରିକି ଟାଇଟ୍ କରିକି ରଖିଦେବା। ତ ଏଇଠି ଆମର ସବୁଗୁଡ଼ାକ ବ୍ରେଡ଼୍ରେ ଆମେ ଏମିତି ଆଳୁ ମସଲା ଦେଇଦେବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ମୋତେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ କେମିତି ଲାଗିଲା ମୋର ରେସିପି ଗୁଡ଼ିକ, ଯେ ଯେଉଁଦିନ ବି ଆପଣମାନେ ଦେଖୁଛନ୍ତି, ରେସିପି ଯଦି ଭଲ ଲାଗୁଛି ତାହେଲେ ନିଜେ ଘରେ ବନେଇକି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ନିଶ୍ଚିନ୍ତ ଭାବେ ଜଣାଇବେ। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ ଚପ୍ ଛାଣିବା ପାଇଁ ତେଲ ଗରମ କରିନେଇଛି ଆଉ ଦେଖି ବି ଦେଇଛି ଟିକେ ଆଣ ପକେଇକି କି ତେଲ ଗରମ ହେଇଗଲାଣି। ତ ଏଠି ଦେଖନ୍ତୁ, ମୁଁ ବ୍ରେଡ ଚପ୍ ଉପରେ ଏମିତି ଭଲରେ ବୁଡ଼େଇକି ୟାକୁ ସେଟ୍ କରିନେବେ ପ୍ରଥମେ। ତାପରେ ଆକୁ ଆପଣ କେୟାରଫୁଲି ତେଲରେ ପକାଇ ନେବା। ଏଠି ଦେଖନ୍ତୁ, ତା ଉପରେ ଟିକେ ମୁଁ ପକାଇ ନେଇଛି, ଯେହେତୁ ଛାଡ଼ି ଯାଇଥିଲା। ତ ଏଇ ପ୍ରକାର ଆମେ ଏତିକି ତେଲରେ ନା ମୋତେ ଏକା ସହିତ ଦୁଇଟା ହିଁ ବ୍ରେଡ ଚପ୍ ମୋର ଜାଗା ହେଲା। ତ ସେଥିପାଇଁ ମୁଁ ଆଉ ଗୋଟେ ବ୍ରେଡ ଚପ୍ ବି ସେମିତି କେୟାରଫୁଲି ପକାଇ ନେଉଛି ଏବେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ଏ ବ୍ରେଡ ଚପ୍ର ସାଇଜ୍ ନା ଫୁଲିକି ପୁରା ଡବଲ୍ ହେଇଯାଏ। ତ କ୍ଷମା କରିବେ ସାଙ୍ଗମାନେ, ଟିକେ ସେତେବେଳେ ପାୱାର କଟ୍ ହେଇଯାଇଥିଲା। ତ ଏଇଠି ମୁଁ ତାପରେ ବ୍ରେଡ ଚପ୍ ଗୁଡ଼ାକ ମୋର ହେଇଯାଇଥିଲା ଲାଇଟ୍ ଆସିବା ପରେ। ତ ଦେଖନ୍ତୁ, ଏଠି ବ୍ରେଡ ଚପ୍ ଆମର କେମିତି ପୁରା ସାଇଜ୍ରେ ଡବଲ୍ ହେଇଯାଇଛି ଆଉ କେତେ ବଢ଼ିଆ ଭାବରେ ଫୁଲିଛି ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତାକୁ ଆମେ କାଢ଼ିକି ଛାଣିକି ସାଇଡ଼୍ କରିଦେବା। ଏବେ କ'ଣ କରିବା ନା, ସେମ୍ ପ୍ରୋସେସ୍ରେ ଆମେ ଆମର ସବୁତିକ ଆଉ ଯେତିକି ବ୍ରେଡ ଚପ୍ ବଳିଛି, ସେଗୁଡ଼ା ସବୁ ଛାଣି ନେବା। ତ ଏଠି ମୁଁ ଆଉ ଗୋଟେ ବ୍ରେଡ ଚପ୍ ପକାଇ ନେଉଛି। ଦେଖନ୍ତୁ, ଏଠି ପକାଇ ନେଇଛି। ତ ଏଠି ଯେଉଁଠି ଯେଉଁଠି ଟିକେ ଟିକେ ରହିଯାଉଥିବ ନା, ଆପଣ ଏମିତି ଦେଇଦେବେ ଟିକେ ଟିକେ ବ୍ରେଡ ଚପ୍। ତଥାପି ମୋତେ ଲାଗିଲା କି ବ୍ରେଡ଼ର ଯେଉଁ ବେସନର ଯେଉଁ ବ୍ୟାଟରଟା ଟିକେ ପାଣି ହେଇଗଲା, ଆଉ ଟିକେ ଗାଢ଼ା ହେଇଥାନ୍ତା। ତ ଆପଣମାନେ ସେମିତି ଦେଖିକି ଜାଣିବେ, ବଟ୍ ଯେମିତି ହେଇଥିଲା ପରଫେକ୍ଟ ହିଁ ହେଇଥିଲା ବ୍ରେଡ ଚପ୍ଟା। ତ ଏଠି ଦେଖନ୍ତୁ, ମୁଁ ଏଠି ଆକୁ କେୟାରଫୁଲି ଅଲଟେଇ ପଲଟେଇକି ତାକୁ ଟିକେ ପ୍ରଥମେ ଗୋଟେ ସାଇଡ଼୍ ହେଲା ପରେ ହିଁ ତାକୁ ଆଉ ଗୋଟେ ସାଇଡ଼୍କୁ ପଲଟେଇବେ, ନହେଲେ ତ ସେଟା ଲାଗିଯାଇପାରେ କଡ଼େଇରେ। ତ ଏଠି ଦେଖନ୍ତୁ, ମୁଁ ୟାକୁ ଭଲରେ ଅଲଟେଇ ପଲଟେଇକି ଆକୁ ଛାଣି ନେଇଛି। ଏଇଟା କେତେ ସୁନ୍ଦର ଭାବେ ଫୁଲୁଛି। ତ ଏବେ ଆମର କ'ଣ କରିବି ନା, ସବୁଗୁଡ଼ାକ ବ୍ରେଡ ଚପ୍ ଏଠି ଦେଖନ୍ତୁ, ମୁଁ ଛାଣିକି ରେଡ଼ି କରିଦେଇଛି। ବ୍ରେଡ ଚପ୍ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି ଆଉ ପୁରା ସାଇଜ୍ରେ ଯେତିକି ଆମେ ଦେଇଥିଲେ ନା ବ୍ରେଡ଼ ଆଉ ବେସନର ଗୋଳ, ତ ସେଇଟା ସାଇଜ୍ରେ ଆହୁରି ଡବଲ୍ ହେଇଯାଇଛି। ତ ଏଇଠି ମୁଁ ଆପଣଙ୍କୁ ଦେଖେଇ ନେଉଛି କେତେ ସୁନ୍ଦର ଦେଖାଯାଉଛି ନା। ତ ଏଟାକୁ ବନେଇବେ, ଆର ଟେଷ୍ଟ ବି ଆହୁରି ବହୁତ ହି ବଢ଼ିଆ ଲାଗେ। ତ ଏବେ ମୁଁ କ'ଣ କରୁଛି ନା, ଆପଣମାନଙ୍କୁ କାଟିକି ଦେଖାଉଛି ଗୋଟେ, ଆ ଭିତରେ କେତେ ସୁନ୍ଦର ମାନେ ମସଲାଟା ଫେଲିଛି ଆଉ କେତେ ସୁନ୍ଦର ଫୁଲିଛି ଏଇଟା। ତ ଏଠି ଦେଖନ୍ତୁ, ବ୍ରେଡ଼ଟା ବି କେତେ ସୁନ୍ଦର ଆ ଭିତରୁ ଫୁଲି ଯାଇଛି ଆଉ ବେଶୀ ତେଲ ବିଲକୁଲ ବି ପିଇନି। ତ ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲିକି ଆଉ ମସଲାଟା କେତେ ସୁନ୍ଦର ଦେଖାଯାଉଛି ବ୍ରେଡ଼ରେ। ତ ଆପଣ ନିଶ୍ଚିନ୍ତ ଘରେ ବନାନ୍ତୁ। ରହିଲି, ଧନ୍ୟବାଦ।